ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 29 ତାରିଖ, ମଙ୍ଗଳବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାସନ କାର୍ଡ଼ରୁ ବିଦେଶୀ ନାଗରିକଙ୍କୁ କାଟି ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଓଡ଼ିଶାରେ ଅନୁପ୍ରବେଶକାରୀ ପାକିସ୍ତାନ ଏବଂ ବାଂଲାଦେଶର ଲୋକମାନେ ଯାହାକି ରାସନ କାର୍ଡ଼ଟି ହାତେଇଛନ୍ତି, ସେହି ହିତାଧିକାରୀଙ୍କୁ ଚିହ୍ନଟ କରିକି ତାଙ୍କ ନାଁଟିକୁ ରାସନ କାର୍ଡ଼ ଲିଷ୍ଟରୁ କାଟିଦେବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁ ରେଳ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବାର ସୂଚନା ରହିଛି। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଜିନିଷପତ୍ର ଦେଖିବା ମାତ୍ରେ ତୁରନ୍ତ ଜିଆର୍ପି କିମ୍ବା ଆର୍ପିଏଫ୍କୁ ସୂଚନା ଦେବା ପାଇଁ ମଧ୍ୟ କୁହାଯାଇଛି। ମାଇକ୍ ଜରିଆରେ ଯାତ୍ରୀମାନଙ୍କୁ ସଚେତନ କରାଯାଇଥିବାର ସୂଚନା ରହିଛି। ସେହିଭଳି କୌଣସି ଲୋକ ସନ୍ଦେହଜନକ କାର୍ଯ୍ୟ କରୁଥିବା ଦେଖିଲେ ତୁରନ୍ତ ଖବର ଦେବା ପାଇଁ ଆର୍ପିଏଫ୍ ପୁଲିସ ତରଫରୁ ଯାହାକି କୁହାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଯାହାକି କାଲିଠାରୁ ଆରମ୍ଭ ହୋଇଯାଇଛି। ମାଗଣାରେ ଯାହାକି ଆପଣମାନେ ପଞ୍ଜୀକରଣ କରିପାରିବେ। ଏହି ବର୍ଷ ପବିତ୍ର ଅକ୍ଷୟ ତୃତୀୟାରୁ ଯାହାକି ଏପ୍ରିଲ 30 ତାରିଖ ଅବସରରେ ଆରମ୍ଭ କରାଯିବ ବୋଲି ସୂଚନା ରହିଛି। ଏହି ବର୍ଷ ଉତ୍ତରାଖଣ୍ଡର ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ଯାତ୍ରା କରିବା ପାଇଁ ସମସ୍ତେ ଯାହାକି ପଞ୍ଜୀକରଣ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓପିଏସ୍ସି ଏସ୍ଏସ୍ସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଭ୍ରାଟରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ତଦନ୍ତ କରାଯିବ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯାହାକି ସୂଚନା ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଯାହାକି ଆଇନରେ ପରିଣତ କରାଯାଇଛି, ସେହି ଆଇନ ଅନୁସାରେ ସେମାନଙ୍କୁ ଯାହାକି ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପହଲଗାମ ସମ୍ପର୍କିତ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବିବାଦ ଯାହାକି ତୀବ୍ର ହେଉଛି। ଏହି ଘଟଣାରେ ପାକିସ୍ତାନ ଏକ ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛି, ଯାହାକୁ ଚୀନ ସମର୍ଥନ କରିଛି। ଏହି ଘଟଣାରେ ଭାରତ, ପାକିସ୍ତାନ ଏବଂ ଚୀନ ମଧ୍ୟରେ କୂଟନୈତିକ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଶାହ ହାଫିଜ କହିଛନ୍ତି ଯେ ପହଲଗାମ ଆକ୍ରମଣର ତଦନ୍ତ ଚୀନ ଏବଂ ରୁଷ ପରି ତୃତୀୟ ପକ୍ଷ ଦ୍ୱାରା କରାଯାଉ ବୋଲି ସେ ଯାହାକି ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କିଛିଟା ଜିଲ୍ଲାରେ କାଳବୈଶାଖୀ ବର୍ଷା ସତ୍ତ୍ୱେ ଗରମ ଏବଂ ଗୁଳୁଗୁଳି ଯାହାକି ଜାରି ରହିଛି। ତେବେ ଆହୁରି 4 ଦିନ ଯାହାକି ଏହି କାଳବୈଶାଖୀର ପ୍ରଭାବ ରହିବ ବୋଲି ସୂଚନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପାଞ୍ଚଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ କୁଆପଥର ବର୍ଷା ସହ 50ରୁ 60 କିମି ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଯାହାକି ଝଡ଼ ପବନ ନେଇ ଆଲର୍ଟ କରାଯାଇଛି। ଗତକାଲିଠାରୁ ପାଣିପାଗ ବଦଳୁଥିବା ବେଳେ ଆଜିଠାରୁ ଯାହାକି କେତେଟା ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଏପ୍ରିଲ 28 ତାରିଖ ଅର୍ଥାତ୍ କାଲି ଯାହାକି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,530 ଟଙ୍କା ରହିଥିବା ବେଳେ ଗତକାଲି ଏହାର ରେଟ୍ ଯାହାକି 98,210 ଟଙ୍କା ରହିଥିଲା। ଏଥିରେ ଯାହାକି 680 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 98,400 ଟଙ୍କା ରହିଛି। ଗତକାଲି ଏହାର ମୂଲ୍ୟ ଯାହାକି 90,020 ଟଙ୍କା ରହିଥିବା ବେଳେ ଏହାର ରେଟ୍ ଯାହାକି 620 ଟଙ୍କା ହ୍ରାସ ପାଇଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲାର ଗୋଡ଼ାବିଡ଼ା ଗାଁରେ ପୋଖରୀରେ ବୁଡ଼ି ତିନିଟି ଶିଶୁ ଓ ନିଶ୍ଚିତକୋଇଲିର ରାମକୃଷ୍ଣପୁର ଗାଁରେ ପୋଖରୀରେ ବୁଡ଼ି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ପରିବାରକୁ ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଯାହାକି ଜଣାଇଛନ୍ତି। ଏହା ସହିତ ମୃତକଙ୍କ ପରିବାର ନିମନ୍ତେ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀଙ୍କୁ ଯୋଦ୍ଧା ବୋଲି ଦର୍ଶାଇବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବିସିକୁ ନୋଟିସ୍ ଜାରି କରାଯାଇଛି। ଭାରତର ବିବିସିର ମୁଖ୍ୟଙ୍କୁ ଚିଠି ଲେଖାଯିବା ସହିତ ମନ୍ତ୍ରାଳୟ ପକ୍ଷରୁ ବିବିସିର ରିପୋର୍ଟ ଉପରେ ନଜର ରଖିବା ପାଇଁ କେନ୍ଦ୍ର ସରକାର ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହା କେଉଁ ଧରଣର ରିପୋର୍ଟ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଜବାବ ମଗାଯାଇଛି। ଏହା ସହିତ ଫେକ୍ ନ୍ୟୁଜ୍ ପ୍ରସାରଣ ଉପରେ ରୋକ ଲଗାଇବାକୁ ଯାଇ ଆଜି ଯାହାକି ଭାରତ ସରକାରଙ୍କ ତରଫରୁ ପାକିସ୍ତାନର 17ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରାଯାଇଥିବାର ସୂଚନା ରହିଛି। ଏନେଇ ସରକାରଙ୍କ ତରଫରୁ ଏକ ଲିଷ୍ଟ ମଧ୍ୟ ଜାରି କରାଯାଇଛି, ଯାହାକି ଆପଣ ଏଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଏହି ପରବର୍ତ୍ତୀ କିସ୍ତିର ଟଙ୍କା ଯାହାକି ଆସନ୍ତା ଏପ୍ରିଲ 30 ତାରିଖରେ ଦିଆଯିବ, ଯାହାକି ଆଉ ମାତ୍ର ଗୋଟିଏ ଦିନ ରହିଛି। ଏହି ଗୋଟିଏ ଦିନ ଭିତରେ ଯାହାକି ଆପଣମାନେ ତିନିଟି କାମଟିକୁ ସାରିଦିଅନ୍ତୁ। ପ୍ରଥମେ ଆପଣଙ୍କର ଯଦି ଇ କେୱାଇସି ଏପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଆପଣମାନେ ଯାହାକି ଇ କେୱାଇସି ପ୍ରୋସେସଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ତା ସହିତ ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ନାହିଁ, ସେମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଲିଙ୍କ କରିଦିଅନ୍ତୁ। ତା ସହିତ ଆପଣଙ୍କର ଏସବୁ ଠିକ୍ଠାକ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଥରଟିଏ ଚେକ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ ଯଦି କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କୃଷକ ପୋର୍ଟାଲରେ ଯାହାକି ଆପଣମାନେ ମାତ୍ର 2 ମିନିଟ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ଯେଉଁ ଆପଣଙ୍କର ମୁଁ ତିନିଟି କାମ କହିଲି, ଏଇ ତିନିଟି କାମଟିକୁ କରିଦେଲା ପରେ ଆପଣମାନେ ଯାହାକି ଆସନ୍ତା ଏପ୍ରିଲ 30 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯେଉଁମାନେ ଏପ୍ରିଲ 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା କିମ୍ବା 10,000 ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ ବହୁତ ସାରା ଯାହାକି କାମ କରିବାକୁ ପଡ଼ିବ। ଆପଣଙ୍କର ଷ୍ଟାଟସ୍ଟିକୁ ପ୍ରଥମେ ଆପଣ ଯାହାକି ଚେକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ରେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ସେହିସବୁ ଯାହାକି ଆପଣ ଚେକ୍ କରିଦିଅନ୍ତୁ। ଚେକ୍ କରିଦେଲା ପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମଟିକୁ ସଲ୍ଭ କରିଦିଅନ୍ତୁ। ସେହିସବୁ ଯାହାକି ସମାଧାନ କରିଦେଲା ପରେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କା ଆସିବ, ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ, ସେଇ କିସ୍ତିରେ ଯାହାକି ଆପଣମାନେ ଏକା ସାଙ୍ଗକୁ 15,000 ଟଙ୍କା ପାଇପାରିବେ। ଆପଣଙ୍କର ପ୍ରଥମ କିସ୍ତିର 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିର 5000 ଟଙ୍କା ଏବଂ ତୃତୀୟ କିସ୍ତିର 5000 ଟଙ୍କା ଏକା ସାଙ୍ଗକୁ ଆପଣଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ତରଫରୁ 15,000 ଟଙ୍କା ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏ ଦ୍ୱାରା ଲଞ୍ଚ କରାଯାଇଥିବା ସଚେତ ମୋବାଇଲ ଆପ୍କୁ ସୁରକ୍ଷା କବଚ କହିବା ସହିତ ଦେଶବାସୀଙ୍କୁ ବ୍ୟବହାର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି। ଏହି ଆପ୍ ଓଡ଼ିଆ ସମେତ 12ଟି ଭାଷାରେ କୌଣସି ବିପର୍ଯ୍ୟୟ ପୂର୍ବରୁ ଆଗୁଆ ସତର୍କତା ଦେଇଥାଏ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ଏହା ସହିତ ଆଇଏମ୍ଡି ଦୈନିକ ରିପୋର୍ଟ ଏବଂ ପୂର୍ବାନୁମାନ ଯାହାକି ଏହି ଆପଣଙ୍କର ଯେଉଁ ଆପ୍ଲିକେସନ୍ କୁହାଯାଉଛି, ଏହି ଆପ୍ଲିକେସନ୍ ମାଧ୍ୟମରେ ୟୁଜରମାନେ ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏଥର ଫ୍ରି ଲିମିଟ୍ ଶେଷ ହେବା ପରେ ଏଟିଏମ୍ରୁ ଟଙ୍କା ଉଠାଇଲେ ପ୍ରତ୍ୟେକ ଉଠାଣ ପାଇଁ ଅତିରିକ୍ତ 23 ଟଙ୍କା ଲେଖାଏଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ଯାହାକି ଆସନ୍ତା ମଇ 1 ତାରିଖ ଠାରୁ ଏହି ନୂଆ ନିୟମକୁ ଲାଗୁ କରାଯାଉଥିବା ବେଳେ ଏହି ଚାର୍ଜ ଉଭୟ ଆପଣଙ୍କର ଏବଂ ଅନ୍ୟାନ୍ୟ ବ୍ୟାଙ୍କ କ୍ଷେତ୍ରରେ ପ୍ରଯୁକ୍ତ ହେବ ବୋଲି ସୂଚନା ଦିଆଯାଇଛି। ଆପଣ ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟରୁ ଏଟିଏମ୍ ମାଧ୍ୟମରେ ଯାହାକି ପ୍ରତି ମାସରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଯାହାକି ମେଟ୍ରୋ ସହରରେ ତିନିଟି ଏବଂ ଅଣ ମେଟ୍ରୋ ସହରରେ ଯାହାକି ପାଞ୍ଚଟି ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ତୁଳନାରେ ପାକିସ୍ତାନରେ ଦରଦାମ ଚରମ ସୀମାରେ ପହଞ୍ଚୁଛି। ସନରାଇଜର ମାର୍ଟର ୱେବସାଇଟ୍ ମୁତାବକ ପାକିସ୍ତାନରେ 5 କିଲୋ ଅଟାର ମୂଲ୍ୟ 608 ପାକିସ୍ତାନୀ ରୁପି ରହିଛି। ସେହିଭଳି 1 କିଲୋ ଚଣାର ଦାମ 380 ପାକିସ୍ତାନୀ ରୁପି ରହିଛି। 1 ଲିଟର ଖାଇବା ତେଲର ଦାମ 500 ପାକିସ୍ତାନୀ ରୁପି ରହିଛି। 1 କିଲୋ ଚିନିର ଦାମ 175 ପାକିସ୍ତାନୀ ରୁପି ରହିଛି। 1 ଲିଟର କ୍ଷୀରର ଦାମ ମଧ୍ୟ 150 ପାକିସ୍ତାନୀ ରୁପି ରହିଛି। ଏମିତି ଆପଣଙ୍କର ବହୁତ ସାରା ରେଟ୍ର ବୃଦ୍ଧି ପାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ଆକ୍ସନ୍ ମୋଡ଼ରେ ଥିବାବେଳେ ଅନ୍ୟପଟେ 4500 ପାକିସ୍ତାନୀ ସୈନ୍ୟ ଇସ୍ତଫା ଦେଇଛନ୍ତି। ଭାରତ ପାକିସ୍ତାନ ସୀମାରେ ଥିବା ସୁରକ୍ଷା ଦାୟିତ୍ୱରେ ଥିବା ଉମର ଅହମ୍ମଦ ବୁଖାରୀ ଏହି ନେଇ ଯାହାକି ମୁଖ୍ୟାଳୟକୁ ଚିଠି ଲେଖିଛନ୍ତି। ପାକ୍ ସେନା ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବୁଖାରୀ ଚିଠି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଙ୍କଟ ସମୟରେ କାହାରି ମଧ୍ୟ ଇସ୍ତଫା ଗ୍ରହଣ କରାଯିବ ନାହିଁ ବୋଲି ପାକିସ୍ତାନ ସେନା ମୁଖ୍ୟାଳୟ ପକ୍ଷରୁ କୁହାଯାଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 28 ତାରିଖ ଅର୍ଥାତ୍ କାଲିର ଦିନକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ ପାଳନ କରିବା ପାଇଁ ସୋସିଆଲ ମିଡିଆରେ ଯାହାକି ମତ ପ୍ରକାଶ ପାଇଛି। 1936 ମସିହାରେ କାଲିର ଦିନରେ ଯାହାକି ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 100 ବର୍ଷ ସାଙ୍ଗକୁ ଓଡ଼ିଆ ସିନେମା ତାର ଶତବାର୍ଷିକ ଉତ୍ସବ ପାଳନ କରିବ। ତେଣୁ ଭବିଷ୍ୟତ ପାଇଁ ଏବେଠୁ ରୋଡ୍ ମ୍ୟାପ୍ ପ୍ରସ୍ତୁତି ଲାଗି ଯୋଜନା ହେବା ଜରୁରୀ ବୋଲି ସିନେ ବିଶେଷଜ୍ଞମାନେ ମତ ରଖିଛନ୍ତି ବୋଲି ସୂଚନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର କେତୋଟି ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତିଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।